ମାନ୍ୟବର ବିଧାୟକ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ଗୃହର ମାନ୍ୟବର ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା ଏ ଜଳ ସମ୍ପଦ ବିଭାଗର ଆଗତ ଏ ଖର୍ଚ୍ଚ ଅନୁଦାନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ବିଶେଷ କରିକି ରାଜ୍ୟର ଅନ୍ନଦାତାଙ୍କୁ ସଶକ୍ତ କରିବା ଦିଗରେ ଏବଂ ରାଜ୍ୟର ଅର୍ଥନୈତିକ ପ୍ରତିବନ୍ଧତାକୁ ଆଉ ଏକ ପାଦ ଆଗକୁ ନେବା ଦିଗରେ ଇଏ ବଜେଟ୍ ଆଉ ଇଏ ଅନୁଦାନ ଏକ ଅୟମାରମ୍ଭ ମାତ୍ର। ମହୋଦୟା, ୟାକୁ ଯଦି ଆମେ ଦେଖିବା, ଆମ ସରକାରର ଇଏ ହେଉଛି ପ୍ରଥମ ଖର୍ଚ୍ଚ ଦାବି ଉପସ୍ଥାପନା ବଜେଟ୍। ବିଶେଷ ଭାବରେ ଯେଉଁ ସଂସ୍କାରର କଥା ଇଏ ପବିତ୍ର ଗୃହରେ ଅନେକ ସଦସ୍ୟମାନେ ଉଲ୍ଲେଖ କରିଛନ୍ତି କି ଜଳ ସମ୍ପଦ ବିଭାଗରେ ସଂସ୍କାରର ଆବଶ୍ୟକତା ଅଛି, ଇଏ ବଜେଟ୍ ସେଇ ସଂସ୍କାର ଆଡ଼କୁ ଏକ ପାଦ ଆଗକୁ ନେଉଛି। ମୁଁ କେବଳ ଏ ବଜେଟରେ ଯୋଉ ନୂତନତ୍ୱ କଥା, ଯୋଉ ବ୍ୟୟବରାଦରେ ଆବଣ୍ଟିତ ହେଇଥିବା ଯୋଜନା କଥା କେବଳ ସମ୍ୟକ ଆଲୋଚନା କରିଦେଉଛି। ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ଏ ବଜେଟରେ 3352 କୋଟି, ଡ୍ୟାମ ସୁରକ୍ଷା ପାଇଁ 200 କୋଟି, ପାଖାପାଖି ଏ ବଜେଟରେ 2 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରିବାର ବ୍ୟବସ୍ଥା ଅଛି। ବନ୍ୟା ନିୟନ୍ତ୍ରଣ ପାଇଁ 710 କୋଟି, ନଦୀ ଗର୍ଭ ଜଳାଶୟ ପାଇଁ 800 କୋଟି, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1125 କୋଟି। ଏଇଭଳିଆ ଭାବରେ ଛୋଟରୁ ଛୋଟ କଥାକୁ ସଂସ୍କାରିତ କରିବା ପାଇଁ ଏ ବଜେଟ ଏକ ଅୟମାରମ୍ଭ ମାତ୍ର। ଏ ଗୃହରେ ବରିଷ୍ଠ ସଦସ୍ୟମାନେ, ଆମର ବିରୋଧୀ ଦଳର ବରିଷ୍ଠ ସଦସ୍ୟମାନେ ଯେମିତି ଉଲ୍ଲେଖ କଲେ, ବିଶେଷ କରିକି ବରିଷ୍ଠ ସଦସ୍ୟ ଯେଉଁ ବ୍ୟବସ୍ଥା କଥା ଉଲ୍ଲେଖ କରିଛନ୍ତି, ମୁଁ କେବଳ ମନେ ପକାଇ ଦେବାକୁ ଚାହୁଁଛି ମହେନ୍ଦ୍ର ତନୟା ନଦୀର କଥା। ଆନ୍ଧ୍ର ମହେନ୍ଦ୍ର ତନୟା ନଦୀ ଉପରେ ଆପସୋ ପ୍ରକଳ୍ପ କରିଥିଲା। ତତ୍କାଳୀନ ସରକାର 2008-9 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା, ସିଏ ଆନ୍ଧ୍ରକୁ ଚ୍ୟାଲେଞ୍ଜ ଦେବା ପାଇଁ ସେଠି ଏକ ଦମ୍ବାପୁର ଆଉ ଚମ୍ପାପୁର ଠାରେ ଏକ ପ୍ରକଳ୍ପର ଶୁଭ ଦେଇଥିଲେ। ଜାଣିକି ଆଶ୍ଚର୍ଯ୍ୟ ହବ, 16 ବର୍ଷ ବିତି ଯାଇଛି, ସେ ଶୁଭ ଶୁଭରେ ଅଟକି ଯାଇଛି, ପ୍ରକଳ୍ପରେ ପାଛିଏ ମାଟି ସୁଦ୍ଧା ମଧ୍ୟ ପଡ଼ିନାହିଁ। ମହୋଦୟା, ଏଇଠି ବଂଶଧାରା ନଦୀ କଥା କହୁଛି। ଇଏ ନଦୀ ଉପରେ ଆନ୍ଧ୍ର ଗୋଟେ ନ୍ୟାରେଡି ବ୍ୟାରେଜ କରିଥିଲା ଆଉ ଆନ୍ଧ୍ରକୁ ଶ୍ରୀକାକୁଲମ ଜିଲ୍ଲାକୁ ପାଣି ଦେବାର ଥିଲା ଏବଂ ତାକୁ ଚ୍ୟାଲେଞ୍ଜ କରିକି ତତ୍କାଳୀନ ସରକାର ୟାକୁ ମୁକାବିଲା କରିବା ପାଇଁ ଉପର ମୁଣ୍ଡରେ ଗୋଟେ ବ୍ୟାରେଜ କରିବା ପାଇଁ ଶୁଭ ଦେଇଥିଲେ। ତଥାପି ସେ ଶୁଭ ଶୁଭରେ ରହିଯାଇଛି, ଫଳ ଶୂନ, ନା କାମ ହେଲା ନା ବ୍ୟାରେଜ ନିର୍ମାଣ ହେଲା। ଆଉ ଆଜି ଇଏ ପ୍ରତୀକ ଆଣୁଛନ୍ତି ଆମ ସରକାରକୁ। ବିଶେଷ ଭାବରେ ଆମର ବରିଷ୍ଠ ନେତା ବଡ଼ ଭାଇ କହିଲେ, ଖାତାର ହିସାବ ଦେଖାଉଥିଲେ, ହିସାବରେ କହିଲେ କି ଯାହା ଯାହା ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ହେଇଛି, 35 ଭାଗ ଜଳସେଚନ ହେଇଛି, ସେଇଟା ଆମ ଖାତାକୁ ଯିବ। ତାଙ୍କ ଖାତାରେ ବହୁତ ଫର୍ଦ୍ଦ ଅଛି, ମୁଁ ବି ଗୋଟିଏ ଫର୍ଦ୍ଦ ନେଇକି ଆସିଛି। ସେ ଫର୍ଦ୍ଦ ହେଉଛି, ମହୋଦୟା, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଆମେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପରିବର୍ତ୍ତେ ଏ ସରକାର ଯନ୍ତ୍ରୀଙ୍କୁ ମାଲାମାଲ କରିବା ପାଇଁ ଇଏ ହେଉଛି ଗୋଟେ ଫର୍ଦ୍ଦ। ଗୋଟିଏ ଯନ୍ତ୍ରୀ ଜଳସେଚନ ବିଭାଗରେ 100ଟା ପ୍ଲଟ ଆଜ୍ଞା ତାଙ୍କର। ଇଏ ହେଉଛି ଏ ସରକାରଙ୍କର ଚରମ ନିଦର୍ଶନ, ବିକାଶ ଇଏ ହେଉଛି ତାର ଚରମ ନିଦର୍ଶନ। ଏଇଟା ଗୋଟେ ଫର୍ଦ୍ଦ ଆଜ୍ଞା। ଯଦି ମୁଁ ଏମିତି ପୁରା ବହି ତାଙ୍କଠୁ ନେଇ ଆସିବି, ତାହେଲେ 24 ବର୍ଷରେ ଯେତିକି ଫର୍ଦ୍ଦ ତାଙ୍କ ପାଖରେ ଅଛି, ବିଧାନସଭାର ସମୟ ସରିଯିବ କିନ୍ତୁ ଫର୍ଦ୍ଦ ସରିବ ନାହିଁ ମହୋଦୟା। କେବଳ ଏତିକି ନୁହେଁ, ସେ କହିଲେ, ଚାରୋଟି ପ୍ରଶ୍ନ ମଧ୍ୟ ଉଲ୍ଲେଖ କଲେ, ଆମର ମାନ୍ୟବର ସଦସ୍ୟଙ୍କର ପ୍ରଶ୍ନ ଗୁଡ଼ିକ ଉଲ୍ଲେଖ କଲେ ଏବଂ ପ୍ରଶ୍ନ ଉଲ୍ଲେଖ କରିବା ସମୟରେ କହିଲେ, ସରକାର ଆମେ କରିପାରିଲୁ ନାହିଁ, ଆପଣ କରିବେ।
ମୁଁ ତାଙ୍କରି କଥାରେ ଗୋଟେ କଥା କହୁଛି। ତାରିଖ 22/8/2024, ଜଳସେଚନ ବିଭାଗ ବାଲେଶ୍ୱର। 5 ବର୍ଷର ମୁଁ ହିସାବ ମାଗିଥିଲି କି କେତେ ଟଙ୍କାର ଜଳସେଚନ ବିଭାଗରେ ଡେଭିଏସନ ହେଇଛି। ମହୋଦୟା, ଏ ଗୃହ ବି ସ୍ତବ୍ଧ ହେଇଯିବ। କୋଭିଡ ପିରିୟଡ଼ ଚାଲୁଥିଲା, କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏତେ ଟେକ୍ନିକାଲ ଏକ୍ସପର୍ଟ, ଏତେ EIC ଠୁ ଆରମ୍ଭ କରି ସମସ୍ତେ ଥିଲେ, ଟେଣ୍ଡର ହେବା ପରେ ବି 12 କୋଟି ଟଙ୍କାର ଡେଭିଏସନ ହେଇଛି। ଏଇଟା ତାଙ୍କର ବିକାଶର ଆଉ ଏକ ନମୁନା। ଆଉ ଏକ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଉଛି ମହୋଦୟା, ପ୍ରଶ୍ନ ସଂଖ୍ୟା 1507। କୋଭିଡ ସମୟରେ ମାତ୍ର 3 ବର୍ଷ ଭିତରେ ଏ ବିଭାଗରେ ସଂସ୍କାର ତ ଆଣିପାରିଲେ ନାହିଁ, ଏ ବିଭାଗକୁ ତାଙ୍କ ଦଳର କର୍ମୀମାନେ କେମିତି ଚଳିବେ ସେ ବ୍ୟବସ୍ଥା କରିଦେଇଥିଲେ। 540 ଗୋଟି 5 ଲକ୍ଷ ଟଙ୍କିଆ କାମ, ବଡ଼ କାମକୁ ଭାଙ୍ଗି ଭାଙ୍ଗିକି 540 ଗୋଟି କାମ ଏ ବିଭାଗ କରିଛି। ଯଦି ଏଇଭଳିଆ ସ୍ଥିତି ଗ୍ରାଉଣ୍ଡରେ ରହିବ, ତାହେଲେ ଚିନ୍ତା କରନ୍ତୁ, ଆଜି ଯୋଉ ବଡ଼ ବଡ଼ କଥା କହୁଛନ୍ତି, ଆଜି ଯୋଉ ମହାନଦୀ କାନ୍ଦୁଛି ବୋଲି ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବାସ୍ତବିକ ତାଙ୍କର କର୍ମକ୍ଷେତ୍ର କେତେ କଳଙ୍କିତ ଅଧ୍ୟାୟରେ ଏମାନେ କଳା ଅଧ୍ୟାୟ ଲେଖିଛନ୍ତି। ୟାକୁ ଯଦି ଫର୍ଦ୍ଦ ଗଣିବା ତାହେଲେ ହିସାବ ରହିବ ନାହିଁ ମହୋଦୟା। ମହୋଦୟା, ଏ ଓଡ଼ିଶାରେ ଅନେକ ସରକାରଙ୍କର ଅବଦାନ ଅଛି ଏ ଜଳ ସମ୍ପଦ ବିଭାଗ ପ୍ରତି। ମୁଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶାକୁ ଯୋଉ ଭଳିଆ ଭାବରେ କୃଷକ, ଚାଷୀ ଆଉ ଜଳସେଚନରେ ଆମକୁ ସହଯୋଗ କରିଛନ୍ତି, ପାଖାପାଖି 94,722 ହେକ୍ଟର ଜମିକୁ ଯୋଉ ଜଳସେଚନ ହେଇଛି, ସେଇଟା କେନ୍ଦ୍ର ସରକାରଙ୍କର ଅନୁଦାନରେ ହେଇଛି। ଏବେ ଏଇ ବର୍ଷ ପୁଣି 1200 କୋଟିରୁ ଅଧିକ ଟଙ୍କାର ସହାୟତା ମିଳିଛି ଜଳସେଚନ ବିଭାଗକୁ। ମୁଁ ଏ ବଜେଟ ଯୋଉ ଉପସ୍ଥାପନ ହେଇଛି, ବାସ୍ତବିକ 5 ବର୍ଷରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ନେଇକି ଏ ବଜେଟ ଉପସ୍ଥାପନ କରାଯାଇଛି। ମହୋଦୟା, ହୀରାକୁଦ ଚିନ୍ତା ଅନେକ ଆମର ବିରୋଧୀ ଦଳ ସଦସ୍ୟମାନେ ବହୁତ ଉଦ୍ବେଗ ପ୍ରକାଶ କଲେ। ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି କି ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ମହୋଦୟ ହୀରାକୁଦ ସେଚାଞ୍ଚଳ ଯୋଜନା, ଉନ୍ନୟନ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ଆଉ ହୀରାକୁଦର ଟେନସନ ନିଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୀରାକୁଦକୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ନେଇଯିବେ, ସେଥିପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରିଛନ୍ତି। ବିଶେଷ କରିକି ବନ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଫାଟକର ସ୍ୱଚାଳନା ଯୋଜନା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ମହୋଦୟା, ଯୋଉ ଡ୍ରେନେଜ କଥା ଆମର ବନ୍ଧୁ ଉଠାଉଥିଲେ, ଜଳ ନିଷ୍କାସନ ଜନିତ ସମସ୍ୟା ହ୍ରାସ କରିବା ଦିଗରେ ଉପକୂଳ ଜିଲ୍ଲାରେ, ମୁଁ ବି ଉପକୂଳ ଜିଲ୍ଲାରୁ ଆସୁଛି, ପ୍ରାକୃତିକ ନାଳର ନବୀକରଣ କରିବା ପାଇଁ ରାଜ୍ୟ ସରକାର 24 ବର୍ଷ 24-25 ଆର୍ଥିକ ବର୍ଷରେ ଡ୍ରେନେଜ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମକୁ ହାତକୁ ନେଇଛନ୍ତି। ଯୋଉଠି ଜଳାଶୟ ଅଛି, ଡ୍ରେନେଜ ହେଇପାରୁନି, ତାକୁ ମଧ୍ୟ ବିଭାଗ ଦେଖିବା ପାଇଁ ବ୍ୟବସ୍ଥା କରୁଛି। ବିଶେଷ କରିକି ଆମେ ସମୁଦ୍ର କୂଳିଆ ଅଞ୍ଚଳରୁ ଆସୁଛେ, ଦୀର୍ଘ ଦିନ ଦାବି ହେଇଛି ସମୁଦ୍ର କୂଳରେ ସି ୱାଲ୍ ତିଆରି କରିବା ପାଇଁ, ଲୁଣା ବନ୍ଧ କରିବା ପାଇଁ। ବିଶେଷ କରିକି ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧକ ଲୁଣା ବନ୍ଧ ପ୍ରକଳ୍ପ ଅଧୀନରେ ଏଥର ଲୁଣା ବନ୍ଧକୁ ପ୍ରୋଟେକ୍ସନ କରିବା ପାଇଁ ମଧ୍ୟ ଏ ବଜେଟରେ ବ୍ୟବସ୍ଥା ହେଇଛି। ତେଣୁ ମହୋଦୟା, ମୁଁ ଏ ବଜେଟକୁ ହୃଦୟରୁ ସ୍ୱାଗତ କରୁଛି ଏବଂ କହିବାକୁ ଚାହୁଁଛି, ସ୍ୱାଧୀନତାର 75 ବର୍ଷ ପରେ ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଇଏ ବଜେଟ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ, ଜଳ ସମ୍ପଦ ବିଭାଗକୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟରେ ନେଇକି ଯିବ। ତେଣୁ ଏହାକୁ ସମର୍ଥନ କରିକି ମୋର କଥାକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।